ରିଲିଜ ପୂର୍ବରୁ ବିବାଦରେ ଓଡିଆ ଚଳଚ୍ଚିତ୍ର ‘ବାରଙ୍ଗ-୧୯୯୯’। ଓଡ଼ିଶାର ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ରଙ୍କ ଘଟଣାକୁ ନେଇ ଏହି ସିନେମା ପ୍ରସ୍ତୁତ ହେଉଥିବା ଗଣମାଧ୍ୟମରେ ଆସିବା ପରେ ଦେଖାଦେଇଛି ବିବାଦ। ଚଳଚ୍ଚିତ୍ରକୁ ନେଇ ଉଦ୍‌ବେଗ ପ୍ରକାଶ କଲେ ଅଞ୍ଜନା ମିଶ୍ର। ମୋର ବିନା ଅନୁମତିରେ ବା ମୋତେ କିଛି ଜଣାନଥିବା ବେଳେ ମୋ ଉପରେ କିଭଳି ଚଳଚ୍ଚିତ୍ର ନିର୍ମାଣ ହେଉଛି ପ୍ରଶ୍ନ କଲେ ଅଞ୍ଜନା ମିଶ୍ର। ମୋ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେଉଥିବା ଖବର ମୋତେ ବ୍ୟଥିତ କରିଛି। ତେଣୁ ମୋତେ ନେଇ ଏଭଳି ଚଳଚ୍ଚିତ୍ର ନିର୍ମାଣ କରାନଯାଉ ବୋଲି ସିଧାସଳଖ ମନା କରିଛନ୍ତି। କାରଣ ଏଭଳି ହେଲେ ମୋର ସମ୍ମାନ ଓ ପୁରୁଣା କଥା ମନେ ପଡ଼ିବ। ଆଉ ମୋତେ ନେଇ ପୁଣି ଆଲୋଚନା ଓ ସମାଲୋଚନା ଆରମ୍ଭ ହେବ। ତେଣୁ ମୁଁ ଏନେଇ କୌଣସି ସହମତ ପ୍ରକାଶ କରୁନାହିଁ। ତେଣୁ ତାଗିଦ ସହ ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଞ୍ଜନା ମିଶ୍ର।
ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର କିଛି ଆଇଡ଼ିଆ ନଥିଲା ଏମିତି ଗୋଟେ ବନୁଛି OTT ପ୍ଲାଟଫର୍ମରେ। ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା ଆଉ ମୁଁ ସକ୍ଡ ହେଇଗଲି। ଆମର ଗୁଡ଼ାଏ ୱେଲ୍ ୱିଶର୍ସ ଫ୍ରେଣ୍ଡ ସବୁ ସେ ଆର୍ଟିକଲ୍ ଦେଖିକି ଫୋନ୍ କଲେ ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି ଆଉ ସେମାନେ ସେମିତି କିଛି ନ କରନ୍ତୁ।
ସେ ଯୋଉ ବହୁତ ଦିନରୁ ଗୋଟେ ଜିନିଷ ଚାପି ହେଇକି ଥିଲା, ପୁଣି ଆଉ ଥରେ ଆସିଲା ଯେତେବେଳେ ସେ ସଜା ପାଇଲେ, ସେଇ ସମୟରେ ଏଇ କଥା ସାମ୍ନାକୁ ଯେତେବେଳେ ଅଧିକା ଆସିଲା, ତ ଏଇ ବିଷୟରେ ଆପଣଙ୍କୁ ଆଲୋଚନା କରିବା କଥା କି ସତ୍ୟ ଘଟଣା ଉପରେ ଆମେ କରୁଛୁ କି କ'ଣ କରୁଛୁ?
ନାଇଁ, ମୋତେ ଏତେ ଇନଫର୍ମେସନ୍ ଦେବା କଥା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି। କିଏ ସେମାନେ ମୁଁ କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି କ'ଣ ସେମାନେ ପ୍ଲାନ୍ କରୁଛନ୍ତି, ମୁଁ ଜାଣିନି। ନ୍ୟୁଜ୍ ପେପର୍ ଆର୍ଟିକଲରେ ଯେତିକି ପଢ଼ିଲି ସେତିକି ମୁଁ ଜାଣିଲି ଆଉ ମୁଁ ଅବଜେକ୍ଟ କରୁଛି ଏମିତି କିଛି ନ କରାଯାଉ।
ନ୍ୟୁଜ୍ ପେପର ଜାଣିଲେ କୋର୍ଟକୁ ଯିବେ ଏଇ ଫିଲ୍ମ?
ହଁ, ସେମାନେ ଯଦି ବାଧ୍ୟ ହେଇକି ଫିଲ୍ମ କରିବେ ତାହେଲେ ମୁଁ କୋର୍ଟକୁ ଯିବି।
ସେପଟେ ଏନେଇ ସିନେମାର ପ୍ରଯୋଜକ ଅକ୍ଷୟ ପରିଜା କହିଛନ୍ତି ଯେ ଆମେ ସବୁବେଳେ ଓଡ଼ିଶାର ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କରିଥାଉ। ଆଉ ଏହି ଚଳଚ୍ଚିତ୍ର ସେହିପରି ଏକ ମୌଳିକ କାହାଣୀ, ଯେଉଁଥିରେ ଦର୍ଶକ ସମାଜର ସବୁ ବର୍ଗର ଲୋକଙ୍କ କାହାଣୀ ବା ନିଜକୁ ପାଇବେ। ଏଥିରେ ଆମେ କୌଣସି ରାଜନୈତିକ ଦଳ ବା ବ୍ୟକ୍ତି ବିଶେଷଙ୍କୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ କି କାହାକୁ ସମାଲୋଚନା କରିନାହୁଁ। ବିଶେଷ ଭାବେ ଏଥିରେ ପୁଲିସ, କୋର୍ଟ ବା ଆଇନରେ ଶକ୍ତି ଓ ସାଧାରଣ ଲୋକଙ୍କ ଆଇନ ଉପରେ ଥିବା ବିଶ୍ୱାସ ବିଷୟରେ ଦର୍ଶାଯାଇଛି। ତେଣୁ ଲୋକମାନେ ଏହାକୁ ଦେଖନ୍ତୁ, ତାପରେ ପ୍ରତିକ୍ରିୟା ରଖିବେ ଆଉ ବିରୋଧ ବା ସମାଲୋଚନା କରିବେ। ଏହା ଏକ ସାଧାରଣ କାହାଣୀ, କିଛି ସତ ଆଉ କିଛି କାଳ୍ପନିକକୁ ନେଇ ପ୍ରସ୍ତୁତ ହୋଇଛି।
ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବି ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ କେଉଁ ପ୍ରେସ୍ କେଉଁ ମିଡ଼ିୟମରେ କିଏ ସ୍ପେକୁଲେଟିଭ୍ କ'ଣ ଲେଖିଦେଲେ, ସେଥିପାଇଁ ତ ଆମେ ଦାୟୀ ହେଇପାରିବୁ ନାହିଁ। ଆମେ ତ ଆମର ଜର୍ଣ୍ଣିଟାକୁ ବନ୍ଦ କରିଦେଇପାରିବୁ ନାହିଁ। ଆମେ ଜେନୁଇନ୍ ଜିନିଷ କରିବାକୁ ଯାଉଛୁ, କରିଛୁ ଏବଂ କରିବୁ। ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
କିଛି ସମ୍ପର୍କ ନାହିଁ ତାହେଲେ ଷ୍ଟୋରି ସହ ତାଙ୍କର?
ନାଇଁ, ଶୁଣନ୍ତୁ, ଯେପର୍ଯ୍ୟନ୍ତ ସିନେମା ରିଲିଜ୍ ନ ହେଇଛି, ଯେପର୍ଯ୍ୟନ୍ତ ଲୋକ ଏଇଟାକୁ ନ ଦେଖିଛନ୍ତି, ତା ଉପରେ କିଛି ଜଜମେଣ୍ଟ କେହି ଦେଇପାରିବେ ନାହିଁ।
ଠିକ୍।
ପରେ ଆମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ବହୁତ ଭଲ ଲାଗିବ ସମସ୍ତଙ୍କୁ, ଭଲ ଜିନିଷ ହେଇଛି, ଭଲ ଜିନିଷ ଭଲ ଲାଗିବ।
କେବେଠୁ ବିବାଦ?
ଏବଂ କୌଣସି ବ୍ୟକ୍ତିବିଶେଷକୁ କୌଣସି ପ୍ରକାର ନୀଚ ଦେଖେଇବା କି ଖରାପ ଦେଖେଇବା କି ଅମୁକ କରିବା, ସେଇଟା ଆମର ପ୍ରୟାସ ମୋଟେ ନୁହଁ। ଏବଂ ତାଙ୍କୁ ବି ଆପଣଙ୍କ ମାଧ୍ୟମରେ ନମସ୍କାର କହିବି ଏବଂ ରିକ୍ୱେଷ୍ଟ କରିବି, ସିଏ ବି ଅପେକ୍ଷା କରନ୍ତୁ, ଦେଖନ୍ତୁ ନା, ତାଙ୍କୁ ସେ ନିଜେ ଦେଖନ୍ତୁ, ସେ ନିଜେ ଜାଣିବେ ନାହିଁ କ'ଣ ଜିନିଷ।
ସେ ସିଧାସଳଖ ଭାବେ କହୁଛନ୍ତି ଯେ ବନ୍ଦ କରନ୍ତୁ ମୋ ପରମିସନ୍ ବିନା ପରମିସନ୍ ଯେହେତୁ।
ତାଙ୍କର ଯେକୌଣସି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍, ସେ ଯାହା କହିବାର କଥା କହିପାରିବେ। ଆମେ ତାକୁ କ୍ରେଡେନ୍ସ ନେବାର କିଛି ରିଜନ୍ ନାହିଁ। ଆମେ କ'ଣ କରୁଛୁ ଆମେ ନିଜେ ଜାଣିଛୁ। ଆମେ ସମସ୍ତଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛୁ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
Picture release.
ଏହା ସହ ଗଣମାଧ୍ୟମର ଆଲୋଚନା ଓ ଆକଳନ ମୁତାବକ ଖବର ଉପରେ ବିଶ୍ୱାସ ନକରି ଫିଲ୍ମର ରିଲିଜକୁ ଦେଖନ୍ତୁ। ଏହା ତାଙ୍କୁ ଓ ସବୁ ଦର୍ଶକଙ୍କୁ ମୋର ଆଶା କି ବେଶ୍ ଭଲ ଲାଗିବ, କହିଛନ୍ତି ପ୍ରଯୋଜକ। ତେବେ ୱେବ୍ ସିରିଜ୍ ବାରଙ୍ଗ-୧୯୯୯ କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ଚଳଚ୍ଚିତ୍ର ନିର୍ମାଣ କରାଯାଉଥିବା କଞ୍ଚାଲଙ୍କା OTT platform ସହ ପ୍ରଯୋଜକ ନିଜେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ମୋଟ 6ଟି ଏପିସୋଡରେ ପୂରା ଘଟଣା ପ୍ରସ୍ତୁତ କରାଯିବ। ଏନେଇ ଏବେ ବି କଳାକାରଙ୍କ ଚୟନ ଚାଲିଛି ବୋଲି ଅକ୍ଷୟ ପରିଜା କହିଛନ୍ତି। ଅନ୍ୟପଟେ ଏଥିରେ ଉଭୟ ବଲିଉଡ ଓ ଅଲିଉଡର ଆଗଧାଡ଼ିର କଳାକାର ଅଭିନୟ କରୁଥିବା ମଧ୍ୟ ଆଲୋଚନା ହେଉଛି। ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.